ଆଗକୁ ନିର୍ବାଚନ ଆସୁଛି। ଆସନ୍ତା ନିର୍ବାଚନକୁ ନେଇ ଓଡ଼ିଶା ଝାଡ଼ଖଣ୍ଡ ସୀମାରେ ହାଇ ଆଲର୍ଟ ଜାରି ହୋଇଛି। ମାଓବାଦୀଙ୍କ ଗତିବିଧି ଉପରେ ରହିଛି କଡ଼ା ନଜର। ଗୁଜରାଟର ସୁରଟରେ ହାଇଭୋଲଟେଜ ଡ୍ରାମା। କଂଗ୍ରେସକୁ ମିଳିଲା ବଡ଼ ଝଟକା। ଲୋକସଭା ଆସନରୁ କଂଗ୍ରେସ ପ୍ରାର୍ଥୀଙ୍କ ନାମାଙ୍କନ ପତ୍ର ରଦ୍ଦ। ନିର୍ବାଚନକୁ ନେଇ ରାଜ୍ୟ ରାଜନୀତି ସରଗରମ। ପ୍ରଥମ ପର୍ଯ୍ୟାୟ ନିର୍ବାଚନକୁ ନେଇ ନାମାଙ୍କନ ପ୍ରକ୍ରିୟା ଆରମ୍ଭ ହୋଇଛି। ରବିବାର ଜୟପୁର ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଛି ବିଜେପି। ଜୟପୁରରୁ ଲଢ଼ିବେ ଗୌତମ ସାମନ୍ତରାୟ। ବିଜେଡି ଇନ୍ଦିରା ନନ୍ଦଙ୍କୁ ଟିକେଟ୍ ଦେଇଥିବା ବେଳେ କଂଗ୍ରେସ ତାରା ବାହିନୀପତିଙ୍କୁ ଟିକେଟ୍ ଦେଇଛି। ରାଜ୍ୟ ସରକାରଙ୍କ ପକ୍ଷରୁ ବଡ଼ ଘୋଷଣା। ଅନୁସୂଚିତ ଜାତି ଓ ଜନଜାତି ଆବାସିକ ବିଦ୍ୟାଳୟରେ ଖରାଛୁଟି ଘୋଷଣା କରାଯାଇଛି। ଅନୁସୂଚିତ ଜାତି ଓ ଜନଜାତି ଆବାସିକ ବିଦ୍ୟାଳୟ ଓ ହଷ୍ଟେଲଗୁଡ଼ିକ ଜୁନ୍ 19 ତାରିଖରେ ଯାଇ ଖୋଲିବ। ଆଇପିଏଲ୍ରେ ପୁଣି ଫ୍ୟାନ୍ସଙ୍କୁ ନିରାଶ କରିଛି ପଞ୍ଜାବ କିଙ୍ଗସ୍। ପଞ୍ଜାବ କିଙ୍ଗସକୁ 3 ୱିକେଟରେ ହରାଇ ବିଜୟ ହାସଲ କରିଛି ଗିଲ୍ ବାହିନୀ। ଘାତକ ବୋଲିଂରେ 4 ୱିକେଟ୍ ନେଲେ ବାମହାତୀ ସ୍ପିନ୍ ବୋଲର ଆର୍ ସାଇ କିଶୋର। 4 ଓଭରରେ 33 ରନ୍ କରି ଚାରିଟି ୱିକେଟ୍ ଅକ୍ତିଆର କଲେ ସାଇ କିଶୋର।